ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ନୂଆପଡ଼ା ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଖଡ଼ିଆଳ ବିଧାନସଭା ଆସନରୁ ଲମ୍ବୋଦର ନିଆଲ ବିଜେଡି ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ଲମ୍ବୋଦରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ଆମ ସହିତ ଅଛନ୍ତି ଖଡ଼ିଆଲ ବିଧାନସଭାର ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲ ଅଛନ୍ତି। ତାଙ୍କ ସହିତ ଆଜି ଆମେ ଖୋଲା ଭାବରେ କଥା ହେବା ଏବଂ ତାଙ୍କର ଆଜି କ'ଣ ଆଭିମୁଖ୍ୟ ଅଛି, ସେ ନମିନେସନ କରିସାରିଛନ୍ତି ଏବଂ ଆଗାମୀ ନିର୍ବାଚନକୁ ସେ କୋଉ ଭଳିଆ ନେକେ ଆଗେଇ ନେବେ ଏବଂ କେମିତି ବିଜୟୀ ହେବେ।
ସେମିଫାଇନାଲ ଆମେ ଜିତି ସାରିଛୁ ପଞ୍ଚାୟତ ନିର୍ବାଚନ। ଫାଇନାଲ ଖେଳରେ ଆମେ ନିଶ୍ଚିତ ଭାବେ ଜିତିବୁ। ଆଉ ନବୀନ ବାବୁ ଯେଉଁଭଳି ଭାବରେ ଜନହିତକର କାମ, ଲୋକଙ୍କର ଯେଉଁ ସେବା କରି ଆସିଛନ୍ତି ଦୀର୍ଘ 19 ବର୍ଷ ଧରି, ଆମ ନୂଆପଡ଼ା ଜିଲ୍ଲାକୁ ସବୁ ଗାଁକୁ ରାସ୍ତା ଯାଇ ହେଇଛି, ସବୁ ଗାଁକୁ ବିଜୁଳି ଯାଇଛି, ସବୁ ଲୋକ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ସବୁ ଗାଁକୁ ସ୍କୁଲର ବ୍ୟବସ୍ଥା ହେଇଛି, SHG ମାଆମାନଙ୍କର ପାଇଁ ସହାୟତା ଦିଆଯାଇଛି, କାଳିଆ ଯୋଜନାରେ ଚାଷୀମାନଙ୍କୁ ସହାୟତା ଦିଆଯାଉଛି। ଏଭଳି ବିଭିନ୍ନ ଯୋଜନା ଲୋକ ପାଇ ଉପକୃତ ହୋଇସାରିଛନ୍ତି। ତେଣୁକରି ଆମେ ନବୀନ ବାବୁକୁ ସମସ୍ତେ ଜାଣିଛନ୍ତି, ତାଙ୍କ ଲୋକପ୍ରିୟତା ନିଶ୍ଚିତ ଭାବେ ଅଛି। ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ନବୀନ ବାବୁର ଆଶୀର୍ବାଦରେ ଆମେ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ନିଶ୍ଚୟ ବିଜୟ ବାନା ଉଡ଼େଇବୁ।
ଦ୍ୱିତୀୟ ଥର ଲେଖା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆସ୍ଥା ଭାଜନ କରିଛନ୍ତି, ଏ ଆସ୍ଥାକୁ ଆପଣ କେମିତି ସଫଳ କରିବାକୁ ଚେଷ୍ଟା କରିବେ?
ମୁଁ ନିଶ୍ଚିତ ଭାବେ ଆଶା ରଖିବି, ପ୍ରିୟ ମୁଖ୍ୟମନ୍ତ୍ରୀକୁ ନବୀନ ବାବୁଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜ୍ଞାପନ କରିବି। ଦ୍ୱିତୀୟ ଥର ମୋ ପ୍ରତି ଆସ୍ଥା ପ୍ରକଟ କରି ମୋତେ ଆଉ ଥରେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର କରିଛନ୍ତି। ମୁଁ ଆଶା ରଖୁଛି ଲୋକଙ୍କ ପାଖକୁ ଯିବି, ଘର ଘର ଯିବି, ଲୋକଙ୍କର ଆଶୀର୍ବାଦ ନେବି ଆଉ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି ତାକୁ ଲୋକଙ୍କୁ ଆମେ ଜଣେଇବୁ। ଲୋକ ନିଶ୍ଚିତ ଭାବେ ସଚେତନ ଅଛନ୍ତି ନୂଆପଡ଼ା ଜିଲ୍ଲାର ଜନସାଧାରଣ।
ନୂଆପଡ଼ା ଜିଲ୍ଲାର କୁନୁ କରୁଆ, କଳିଙ୍ଗ ଟିଭି।